ବିଜେଡିର ଅଳିଆ ବିଜେପି ପାଇଁ କ୍ଷତି। ବିଜେଡିରୁ ବହିଷ୍କୃତ ନେତା ବିଜେପିରେ ଅଲୋଡ଼ା। ବିଜେଡିରୁ ଦଳ ଡେଇଁବା ନେତାଙ୍କୁ ପଡିପାରେ ମହଙ୍ଗା। ଆଗକୁ 24 ନିର୍ବାଚନ ଥିବାବେଳେ ଦଳଡିଆଁ ହେବା ନେଇ ସୁଯୋଗ ଉଣ୍ଡୁଛନ୍ତି କିଛି ପୁରୁଖା ନେତା। 2019 ନିର୍ବାଚନ ବେଳେ ତିନି ପ୍ରମୁଖ ଦଳରୁ ଦଳଡିଆଁ ମାରିଥିଲେ କିଛି ବରିଷ୍ଠ ନେତା। ହେଲେ ଏବେ ଏମାନଙ୍କ ଅବସ୍ଥା କହିଲେ ନ ସରେ। ନିଜ ଦଳ ଭିତରେ ଯେଉଁ ନେତାମାନେ ଅଳିଆ କରୁଛନ୍ତି ବୋଲି ଦଳ ବିଚାର କରୁଛି, ସେମାନଙ୍କୁ ଡଷ୍ଟବିନ୍କୁ ଫୋପାଡ଼ି ଦେଉଛନ୍ତି ଦଳର ହାଇକମାଣ୍ଡ। ବିଜେଡିର ନେତା ଏବେ ଯାଇ ବିଜେପିରେ ହାଜର। ସେହିପରି ବିଜେପିର ନେତା ବିଜେଡି ଅଫିସରେ। ବର୍ତ୍ତମାନ 22 ବର୍ଷ ଓଡ଼ିଶା ଶାସନରେ ରହି ଆସୁଥିବା ବିଜେଡିର ନବକଳେବର ସରିଛି। 2024 ନିର୍ବାଚନରେ ଦଳ ନୂଆ ମୁହଁକୁ ନେଇ ନିର୍ବାଚନ ମଇଦାନକୁ ଯିବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି। ପୁରୁଣା ମୁହଁ ବଦଳାଇବାର ନୀତି ଯୋଗୁଁ ବିଜେଡିର ପୁରୁଣା ନେତାମାନେ ଏବେ ସ୍ୱାଭାବିକ ଭାବରେ ଅସନ୍ତୁଷ୍ଟ। ଅନେକ ଟିକେଟ ଆଶାୟୀ ଏବେ ଦଳ ଛାଡୁଛନ୍ତି। ଆଗରୁ ବିଜେଡି ବୈଜୟନ୍ତ ପଣ୍ଡା, ଦାମୋଦର ରାଉତଙ୍କ ପରି ପୁରୁଣା ନେତାଙ୍କୁ ବହିଷ୍କାର କରିସାରିଥିଲା। ଦଳରୁ ବହିଷ୍କୃତ ହେଲା ପରେ ଏମାନେ କିଛିଦିନ ଶହୀଦ ହେବାର ଅଭିନୟ କଲା ପରେ ଏବେ ବିଜେପିରେ ତାଙ୍କର ସ୍ଥିତି କ'ଣ ସମସ୍ତଙ୍କୁ ଜଣା। ଅପରପକ୍ଷରେ ବିଜେପିକୁ ଯାଉଥିବା ବିଜେଡି ନେତାଙ୍କୁ ଦେଖି ଏବେ ବିଜେପିର ପୁରୁଣା ନେତାମାନେ ପ୍ରମାଦ ଗଣିଲେଣି। ଯେଉଁ ନେତାମାନେ ଦିନରାତି ସେମାନଙ୍କୁ ଶୋଧୁଥିଲେ, ଏବେ ସେମାନେ ବିଜେପିର ଛାମୁଆ ନେତା। ବୈଜୟନ୍ତ ପଣ୍ଡା ତ ଏବେ ରାଷ୍ଟ୍ରୀୟ ଉପସଭାପତି। ଏହାରି ମଧ୍ୟରେ ବିଜେପିରୁ ମିଶିଥିବା ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କ ଅବସ୍ଥା କ'ଣ ରହିଛି, ତାହା ଭଲ ଭାବରେ ବୁଝିପାରୁଥିବେ। 24ରେ ବିଜେଡିରୁ ଅନେକ ନେତା ବିଜେପିରେ ମିଶିବା ନେଇ ଏକ ପ୍ରକାର ଭିତିରିଆ ସମ୍ପର୍କ ଚାଲିଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦାମୋଦର ରାଉତ ବା ବୈଜୟନ୍ତ ପଣ୍ଡା ନୂଆ ଦଳ ଗଢ଼ି ନିର୍ବାଚନ ଲଢ଼ୁଥିଲେ ହୁଏତ ସେମାନେ ହାରିଥାନ୍ତେ, କିନ୍ତୁ ଏକ ବିକଳ୍ପ ରାଜନୈତିକ ଶକ୍ତି ଭାବରେ ତାଙ୍କର ପରିଚୟ ସୃଷ୍ଟି ହୋଇଥାନ୍ତା। ବିଜେପିରେ ଏମାନଙ୍କର ଯୋଗଦାନ କେବଳ ଗଣମାଧ୍ୟମର ପ୍ରଚାରକୁ ପ୍ରଭାବିତ କରିଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କୌଣସି ପ୍ରଭାବ ନାହିଁ। ଓଡ଼ିଶାର ସାଧାରଣ ନିର୍ବାଚନରେ ଲୋକ କାହାକୁ ଭୋଟ ଦେବେ, ତାହା ଦଳ ବଦଳ କରୁଥିବା ନେତାଙ୍କ ଓଜନ ଉପରେ ନିର୍ଭର କରିବ ନାହିଁ। ଦଳ ବଦଳ ରାଜନୀତି ଖାଲି କ୍ୟାମେରା ଆଗରେ ନାଟକ ମାତ୍ର। ଯିଏ ଯେଉଁଠି ଜିତିବା ବା ହାରିବା କଥା, ସେ ପ୍ରସଙ୍ଗ ଲୋକ ସ୍ଥିର କରିସାରିଛନ୍ତି।